ଉତ୍ତର ପୂର୍ବ ଏବଂ ପାର୍ଶ୍ୱବର୍ତ୍ତୀ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ତୀବ୍ର ହେଉଛି ଅବପାତ ସିଷ୍ଟମ। ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ଦିଗକୁ ଗତି କରିବା ନେଇ ପାଣିପାଗ ବିଭାଗର ସୂଚନା। 6 ଘଣ୍ଟାରେ ଅଧିକ ଘନୀଭୂତ ହୋଇ ଗଭୀର ଅବପାତରେ ପରିଣତ ହେବାର ସମ୍ଭାବନା। ପ୍ରଭାବରେ ହେବ ପ୍ରବଳ ବର୍ଷା। ବନ୍ୟା ଧୋଇଦେଲା ବର୍ଷକର ଦାନା। ଆଠଗଡ଼ ଏବଂ ବାଙ୍କି ଅଞ୍ଚଳରେ ବ୍ୟାପକ ପରିବା ଫସଲ ନଷ୍ଟ। ପରିବା କ୍ଷେତ ଉପରେ ଛିଡ଼ା ହୋଇଛି ଛାତିଏ ବନ୍ୟା ପାଣି। ଯେଉଁଠି ପାଣି ଛାଡ଼ିଛି, ସେଠି ପଚିଗଲାଣି ପରିବା ଚାଷ। ବଜାରରେ ବି ପରିବା ଦର ଆକାଶ ଛୁଆଁ। ତଳେ ପାଣି, ଉପରୁ ବି ବର୍ଷୁଛି। ବନ୍ୟା ବିପନ୍ନଙ୍କ ପାଇଁ କାଳ ସାଜିଛି ଅବପାତ ବର୍ଷା। ନଦୀ ବନ୍ଧରେ ଆଶ୍ରୟ ନେଇଥିବା ଲୋକଙ୍କର ଅସହ୍ୟ ହେଲାଣି ଦୁର୍ଦ୍ଦଶା। ସେପଟେ ନଦୀରେ ପାଣି କମୁଥିଲେ ବି କମୁନି ବିପଦ। ନିମାପଡ଼ା ଦକ୍ଷିଣ ରାଢ଼ସ ନିକଟରେ ଭାର୍ଗବୀ ନଦୀବନ୍ଧ ଦବିଲା। ରାତି ଅନିଦ୍ରା ହୋଇ ବନ୍ଧର ମରାମତି କଲେ ସ୍ଥାନୀୟ ଲୋକେ। ରାଜ୍ୟରେ ଭୟଙ୍କର ବନ୍ୟା ସ୍ଥିତି। 12ଟି ଜିଲ୍ଲା ବନ୍ୟାର ଆଁ ଭିତରେ। କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା ଏବଂ କେନ୍ଦ୍ରାପଡ଼ାରେ ସ୍ଥିତି ସଙ୍ଗୀନ। ପାଣି ଛାଡ଼ିବାର 7 ଦିନରେ କ୍ଷୟକ୍ଷତି ଆକଳନ ସହିତ 15 ଦିନ ରିଲିଫ ଦେବାକୁ ସରକାରଙ୍କ ଘୋଷଣା। ହୀରାକୁଦରୁ 28ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ପାଣି। 622 ଫୁଟ ରହିଛି ଡ୍ୟାମ୍ର ଜଳସ୍ତର। ଇନଫ୍ଲୋ କମୁଥିବା ବେଳେ ଅଧିକ ରହିଛି ଆଉଟଫ୍ଲୋ। ବର୍ଷାକୁ ନଜରରେ ରଖି ନିୟନ୍ତ୍ରଣ ହେଉଛି ଜଳ ପରିଚାଳନା। ଆଜିଠୁ ଯୁକ୍ତ 2 ପ୍ରଥମ ପର୍ଯ୍ୟାୟ ନାମଲେଖା। ସକାଳ 9ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଚାଲିବ ନାମଲେଖା। ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ଚାଲିବ ପ୍ରଥମ ପର୍ଯ୍ୟାୟ ନାମଲେଖାର ପ୍ରକ୍ରିୟା। ସେପ୍ଟେମ୍ବର 2ରେ ଆସିବ ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା। ସେପ୍ଟେମ୍ବର 13ରେ ସ୍ପଟ ଆଡମିଶନ। ମହାରାଷ୍ଟ୍ର ରାୟଗଡ଼ ସମୁଦ୍ରର କୂଳରୁ ଏକ ସନ୍ଦିଗ୍ଧ ବୋଟ୍ରୁ 3ଟି AK-47 ମିଳିବା ଘଟଣା। ସମୁଦ୍ର କୂଳରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଅନ୍ୟପଟେ ଆତଙ୍କବାଦୀ ନିରୋଧୀ ସ୍କ୍ୱାଡ୍ ଏବଂ ସ୍ଥାନୀୟ ପୋଲିସ କରୁଛନ୍ତି ଘଟଣାର ତଦନ୍ତ। ଏବେ ବି ସଙ୍କଟାପନ୍ନ ସ୍ଥିତିରେ କମେଡିଆନ ରାଜୁ ଶ୍ରୀବାସ୍ତବଙ୍କର ସ୍ୱାସ୍ଥ୍ୟାବସ୍ଥା। ଆଇସିୟୁରେ ଥିବା ରାଜୁଙ୍କର ମସ୍ତିଷ୍କ କାମ କରୁନଥିବାର ସୂଚନା। ହୃଦଘାତର ଶିକାର ପରେ 10 ଦିନ ଧରି ଦିଲ୍ଲୀ ଏମ୍ସରେ ଚିକିତ୍ସାଧୀନ ଅଛନ୍ତି କମେଡିଆନ ରାଜୁ ଶ୍ରୀବାସ୍ତବ। ଏବଂ ନନ୍ଦ ଉତ୍ସବ ପାଇଁ ଝୁମୁଛି ସାରା ଦେଶ। ଗତକାଲି ବିଳମ୍ବିତ ରାତିରେ ପାଳନ କରାଗଲା କୃଷ୍ଣ ଜନ୍ମୋତ୍ସବ। ବୃନ୍ଦାବନ, ମଥୁରା, ନନ୍ଦଗାଁରେ ଭବ୍ୟ ଆୟୋଜନ। ଦେଶର ଆଉ କିଛି ସ୍ଥାନରେ ଆଜି ପାଳିତ ହେଉଛି ଜନ୍ମାଷ୍ଟମୀ।